ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ କାମାକ୍ଷାନଗର ନିର୍ବାଚନ ଆଜି ପଞ୍ଚମ ଥର ପାଇଁ ନିର୍ବାଚନରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଲୋକଙ୍କର ଯେଉଁ ଆଶୀର୍ବାଦ ଅଛି, ଲୋକଙ୍କର ଯେଉଁ ମୋ ପ୍ରତି ବିଶ୍ୱାସ ଅଛି, ସେ ତାକୁ ପାଥେୟ କରି ଆଜି ପୁଣି ଥରେ ମୁଁ ନିର୍ବାଚନ ଲଢ଼ୁଛି। ମୋର ଦାୟିତ୍ୱ ଯାହା ଦିଆହେଇଥିଲା ଯେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଅଞ୍ଚଳର ବିକାଶ କରିବା, ଅଞ୍ଚଳକୁ ଦ୍ରୁତ ଗତିରେ ଆଗେଇ ନେବା, ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ରୂପାନ୍ତରିତ କରିବା, ଏ କାର୍ଯ୍ୟକ୍ରମ ବହୁ ଆଗରେ ଅଛି କାମାକ୍ଷା ନିର୍ବାଚନ। ଆପଣମାନେ ଯଦି ଜାଣିବେ, ଜଳସେଚନରେ ଆମେ ସାରା ଓଡ଼ିଶାରେ ସମସ୍ତର ଆଗରେ ଅଛି, 70 ଭାଗ ଜଳସେଚନ ଅଛି। ବିଜୁଳି କ୍ଷେତ୍ରରେ ଆମେ ସାରା ଭୁବନେଶ୍ୱର ଅପେକ୍ଷା ଆମର ଭଲ ଅବସ୍ଥା ଅଛି ଏବଂ ରୋଡ଼ ସେକ୍ଟରରେ ଆମେ ସାରା ଓଡ଼ିଶାରେ ଅଧିକା ଅଛି। ତାପରେ ଆମର ଯେଉଁ ପିଇବା ପାଣି ପାଇଁ ଆମେ ମଧ୍ୟ ଆଗରୁ ପାଣି ଦେଇଥିଲୁ, ପୁଣି ମେଗା କାର୍ଯ୍ୟକ୍ରମ ଚାଲିଛି। ମେଗା କାର୍ଯ୍ୟକ୍ରମ ସାରିଲା ପରେ ଆମ ସମସ୍ତଙ୍କ ଘରକୁ ଶୁଦ୍ଧ ପାଣି ଦେଇପାରିବୁ। ତେଣୁ ଯାହା ବିକାଶ କଥା ଯେଉଁ ସାଧାରଣ ଭାବରେ ବୁଝାଯାଏ, ସେ କାର୍ଯ୍ୟକ୍ରମ ରହିଛି। ତା ସଙ୍ଗେ ଯେ ଶିକ୍ଷା, ଆମର ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଆମର ପରିବର୍ତ୍ତନ ହେଇଛି। ନୂଆ ଶିକ୍ଷାର ଯେଉଁ ବିକାଶ ହେଉଛି, 5T ଅଣ୍ଡରରେ ଆମର ସବୁ ସ୍କୁଲ କଲେଜ ସବୁ ହେଇଛି, 5T ଅଣ୍ଡରରେ ହେଇଛି। ଆଜି ଲୋକଙ୍କର ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ ମୋ ପ୍ରତି ଅଛି, ମୁଁ ତାକୁ ଦେଖିଛି ଗାଁ ଗହଳିମାନଙ୍କରେ। ଆଜି ମଧ୍ୟ ଲୋକଙ୍କର ବିଶ୍ୱାସ ଅଛି ଯେ ମୁଁ ନିର୍ବାଚିତ ହେଲେ ତାଙ୍କ କାମ କରିବି, ବିକାଶ କରିବି। ସବୁବେଳେ ସମସ୍ତେ ଲୋକ ଯେତେ ଯେଉଁଠି ଗାଁକୁ ଗଲେ ସମସ୍ତେ ବାହାରି ଆସୁଛନ୍ତି, ମା ମାନଙ୍କ ଆରମ୍ଭ କରି ବୟସ୍କ ଲୋକ, ବୃଦ୍ଧ ଲୋକ, ସମସ୍ତଙ୍କର ଆଶୀର୍ବାଦ ଅଛି। ଆଜି ଆପଣମାନେ ଦେଖିଥିବେ ଯେଉଁ ରାଲି ହେଇଥିଲା, ସେଥିରେ କେତେ ଯୁବକ, କେତେ ମହିଳା, କେତେ ବୟସ୍କ ଲୋକ, ସିନିୟର ଲୋକ କେତେ ଆଗ୍ରହ ସହିତ ସ୍ପଣ୍ଟାନିୟସଲି ସ୍ୱତଃସ୍ଫୂର୍ତ୍ତ ଆସି କରିଛନ୍ତି। ଆଜି ମୋ ବିଶ୍ୱାସ, ଏ ଯୁବକମାନଙ୍କୁ ଦେଖିଲା ପରେ ମନରେ ଗୋଟେ ଉତ୍ସାହ ଆସୁଛି ଯେ ଏମାନଙ୍କ ପାଇଁ କିଛି କାମ କରିବାର ଆବଶ୍ୟକତା ଅଛି। ଭବିଷ୍ୟତ ସେଇ ଯୁବକ ମହିଳାମାନଙ୍କ ପାଇଁ ହେବ। ଏମାନଙ୍କର କିପରି ଆର୍ଥିକ ଦିଗ ବିକଶିତ ହେବେ, ଆର୍ଥିକରେ ସେମାନେ ରୋଜଗାରକ୍ଷମ ହେବେ, ସେଥିପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ମୋତେ ବ୍ୟାପକ ଆଶୀର୍ବାଦ ମିଳିଛି। ମୁଁ ଆଶା କରିବି ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏକ ନୂଆ ରୂପ ଦେଖାଇବ, ନୂଆ ଦିଗ ଦେଖାଇବ ଭବିଷ୍ୟତ ପାଇଁ ଏବଂ ଆମର ମୋତେ ଲୋକଙ୍କର ଆଶୀର୍ବାଦ ରହିବ ଏବଂ ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ପାଇଁ ବହୁ ଭୋଟରେ ବିଜୟ ହେବା ପାଇଁ ଆଶୀର୍ବାଦ ନିଶ୍ଚୟ ରହିବ, ଏ ବିଶ୍ୱାସ ମୋର ଅଛି।